ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଶ୍ୱନାଥ ପାତ୍ର।
ଗାଁ ନାଁ କ'ଣ?
ଆଜ୍ଞା?
ଗାଁ ନାଁ କ'ଣ?
ଗାଁ ନାଁ ହେଉଛି ବ୍ରାହ୍ମଣବାଟି।
ଜିଲ୍ଲା?
ଜିଲ୍ଲା କଟକ।
ଆପଣ କେତେ ଗୁଣ୍ଠ ଧାନ କରିଥିଲେ ଆଜ୍ଞା?
ଆଜ୍ଞା, ମୁଁ 10 ଗୁଣ୍ଠ ଧାନ ମୁଁ କରିଛି।
10 ଗୁଣ୍ଠରେ କ୍ଷତି କେମିତି କ'ଣ ହେଇଛି?
କ୍ଷତି ସାରେ, ଧାନ ଗଜା ଫଜା ହେଇଯାଇଛି। ତା ପଛକୁ ଅମଳ ହେବା ଭାରି କଷ୍ଟକର। ସବୁ ବହୁତ ପେନ୍ଥା ସବୁ ଛିଣ୍ଡିକି ତଳେ ପଡ଼ୁଛି। ଆଉ ଧାନ ନିରିମା ହେଇଗଲାଣି, ଆମେ କାଟି ପାରୁନୁ। ଆଉ ମୁଣ୍ଡ ଗଜିଲାଣି।
କାଟିଲା ମାନେ କ'ଣ ସେ ଝଡ଼ି ଯାଉଛି ଧାନ?
ଧାନ ବହୁତ ଝଡ଼ି ଯାଉଛି, ପେନ୍ଥା କଟୁଛି।
ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିବେ ହାରାହାରି?
ହାରାହାରି ସବୁ ଟୋଟାଲି ତଳି ଉପରେ ଠାରୁ ଧାନ କଟା ପର୍ଯ୍ୟନ୍ତ ଆମର ଟଙ୍କା 10,000 ଭଳିଆ ଖର୍ଚ୍ଚ ହେବ।
ଆଜ୍ଞା, କ'ଣ କହିବେ, ଯେହେତୁ ଏ ବର୍ଷ ଧାନ ଏମିତି ହେଲା, ଆଉ କେମିତି କ'ଣ ପରିବାର ପୋଷଣ କେମିତି କ'ଣ କରିବେ? ଧାର ଉଧାର କରିଥିବେ, କୋଉଠି କ'ଣ କରିଥିବେ, କ'ଣ କେମିତି? 10 ଗୁଣ୍ଠ ଯଦି ଧାନ କେଜି ବାହାରିବ ଅନୁମାନ ଭାବୁଛି, କେତେ ବସ୍ତା ହଉଥିଲା ଆଗରୁ, ଏବେ କେତେ ବସ୍ତା ହବ?
ଆଜ୍ଞା, ଧର ଗୁଣ୍ଠ ବସ୍ତା ଲେଖା ହିସାବରେ ଆମର ଧର 10 ଗୁଣ୍ଠ ବିଲରେ 10 ବସ୍ତା ହେବା କଥା, ଆଉ 10 ବସ୍ତା ହେଲା ବେଳେ ଆଶା ନୁହଁ। ଆଉ ଆମେ ସାର୍ କ'ଣ କରିବୁ, ସେଇ କଥା ଆପଣଙ୍କ ପାଖରେ ଆମେ ଶରଣ ପଶୁଛୁ ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସାର୍, ଆଉ କ'ଣ ଆଉ ବେଦନ କରିବୁ?
ମୁଁ ପ୍ରଭାତ ବାରିକ।
ଘର କୋଉଠି ଆଉ?
ଘର ବ୍ରାହ୍ମଣବାଟି, ଜିଲ୍ଲା ଜିଲ୍ଲା କଟକ।
ଜିଲ୍ଲା? ଆପଣ କେତେ ଗୁଣ୍ଠ ବିଲ ଧାନ ବିଲ କରିଥିଲେ ଆଜ୍ଞା?
ମୁଁ ଏଠି କରିଛି ହେଉଛି 7, 10, ହେଉଛି 11 ଗୁଣ୍ଠ ବିଲ।
11 ଗୁଣ୍ଠ ଧାନ କେମିତି କ'ଣ ଅବସ୍ଥା ଅଛି? ଏ ବର୍ଷ କେମିତି ଧାନ ହେଇଥିଲା?
ଆମେ ବର୍ଷାରେ ଭଲ ଧାନ ହେଇଥିଲା। ସବୁ ତ ପାଣିରେ ପଡ଼ିକି ମାନେ ମୂଳରୁ ଗଲା ତ ଆମେ କାଟି ପାରୁନୁ। ସବୁ ଯାଇ ଗଜା ମଜା ଆଣିକି ଉପରେ ଶୁଖଉଛୁ, ଗୋଟା ହାଫ୍ କିଲୋମିଟର ନେଇ ଶୁଖଉଛୁ ଲୋକ କରିକି।
କେତେ ଟଙ୍କା ଖର୍ଚ୍ଚ କରିଥିବେ ଆଜ୍ଞା?
ଆମର ଦଶିନା ନିହାତି ମୋର ଆଜିରେ ଆଜ୍ଞା 10 15 ଟ୍ରାକ୍ଟର ଫାକ୍ଟର ମଜୁରୀ ସବୁ ଯାଇକିରି ମୋର 15,000 ଟଙ୍କା ଖର୍ଚ୍ଚ ହେଇଛି। ମୁଁ ପୁଣି ସବୁ ଧାର ଉଧାର କରିକି କରିଛି।
କ'ଣ ନିବେଦନ କରିବେ ସରକାରଙ୍କୁ ଏଇ ବାବଦରେ ଯେ?
ଆଉ ଯାହାର ଯାହା ସରକାର ଯାହା ଆମକୁ ହେଉଛି କ୍ଷତିପୂରଣ ଯାହା ଯୋଉଠି ଦେବେ, ଆମେ ଆଉ କ'ଣ ନା ଆମେ ମରିଯିବୁ ନା, ଆମେ ଗରିବ ଲୋକ।
ଏଇ ଆଜ୍ଞା, ଏ ଯୋଉ ପାଟ ନା କ'ଣ? ବ୍ରାହ୍ମଣୀ ପାଟରେ?
ହଁ, ବ୍ରାହ୍ମଣବାଟି ପାଟ ଆଉ ଚେପଦାରୀ ଆଉ।
ଆଉ କେତେ ବିଲ ଏମିତି ଲୋକଙ୍କ ନଷ୍ଟ ହେଇଛି?
ଏମିତି ଆରେ ବହୁତ ବିଲ ନଷ୍ଟ ହେଇଛି। ଖାଲରେ ଏକର ଏକର ଜମି ନାଖେ ସବୁ ପଡ଼ିଛି। ପାଣି ନ କାଟି ପାରୁନାହାନ୍ତି, ମେସିନ୍ ବସି ପାରୁନି।
ଆଉ ଯଦି ମେସିନ୍ ବସିବ ସେଟା ପୁରା
ନା, ସବୁ ଗଳିଯିବ। ମୁଁ କାଟି ହେଉନି, ମେସିନ୍ କାଟି ହେଉନି, ଲୋକ କାଟି ପାରୁନାହାନ୍ତି, ସବୁ ଗଜା ଆଉ।
ତାମାନେ ଆପଣ ଉଦ୍ଧାର କରିପାରିବେନି ଧାନ?
ନା, ଯୋଉଠି ଆମେ ଧର ସାର ଗୁଣ୍ଠ ବସ୍ତା କାଟିବା କଥା ଆଜ୍ଞା, ମୋଟ 8 ମଣି ହେଉନି, ସବୁ ପାଣିରେ ଯାଇଛି, ପଡ଼ିଛି ଗଜା ଆଉ।
ଆପଣ ଭାଗ ଚାଷୀ ନା ବିଲ ଆପଣ ନିଜର ଅଛି?
ନା, ଭାଗ ହେଉଛି ନିଜର ପୁଳାଏ କରିଛି, ଭାଗ ହେଉଛି ପୁଳାଏ କରିଛି, ଭାଗ ବି ହେଉଛି ବିଲ ମାଣେ ଖଣ୍ଡେ କରିଛି, ନିଜର 10 20 ଗୁଣ୍ଠ ଖଣ୍ଡେ କରିଛି।
ଭାଗ ଚାଷ କେମିତି କ'ଣ ଭାଗ ଯୋଉ
ଭାଗ ସବୁ ସାର ହେଉଛି ସବୁ ସେଇ ପାଣିରେ ପଡ଼ିଛି ଆଉ ଖାଲ ବିଲ ସବୁ ସେ ବଜାର।